ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜାନୁଆରୀ ମାସ 2020 ମସିହାରେ ବିଛା ରାଶିର ଫଳାଫଳ କ'ଣ ରହିବ। ଏହା ସହିତ ଶନି ଚଳନ ଫଳ ଆପଣଙ୍କ ରାଶି ପାଇଁ କ'ଣ ଶୁଭ ରହିଛି, ଅଶୁଭ ରହିଛି ସେ ବିଷୟରେ ଜାଣିବା ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଗ୍ରହ ଚଳନ ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ଜାନୁଆରୀ ମାସ 15 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ସେ ମକର ରାଶିରେ ପ୍ରବେଶ କରିବେ, ଆପଣଙ୍କର ତୃତୀୟସ୍ଥ ରବି ହେବେ। ଏବଂ ମଙ୍ଗଳ ଯିଏକି ଆପଣଙ୍କର ରାଶି ଅଧିପତି, ଏ ମାସ ସାରା ଆପଣଙ୍କ ରାଶିରେ ରହିବେ। ଏବଂ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ଶୁକ୍ର ମାସ ଆରମ୍ଭରୁ ମକର ରାଶିରେ ରହିବେ ଏବଂ 9 ତାରିଖ ଦିନ ସେ କୁମ୍ଭ ରାଶିରେ ଅର୍ଥାତ୍ ଆପଣଙ୍କର ଚତୁର୍ଥ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ଧନୁ ରାଶିରେ ରହିବେ, ଦ୍ୱିତୀୟ ସ୍ଥାନରେ ରହିବେ ଏବଂ 13 ତାରିଖ ଦିନଠାରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଧନୁ ରାଶିରେ ସଞ୍ଚରଣ କରିବେ, ଅର୍ଥାତ୍ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଆପଣଙ୍କର ରାଶିଠାରୁ ଅଷ୍ଟମ ସ୍ଥାନରେ ପୂର୍ବ ମାସ ଭଳି ମଧ୍ୟ ଏ ମାସରେ ସଞ୍ଚରଣ କରିବେ, ଯାହାକି ମିଥୁନ ରାଶିରେ ସଞ୍ଚରଣ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ, ଧନୁରାଶିରେ ରହିବେ ଏବଂ ଜାନୁଆରୀ ମାସ 24 ତାରିଖ ଦିନ ତାଙ୍କର ରାଶି ପରିବର୍ତ୍ତନ ହେବ, ସେ ନିଜ ସ୍ୱରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଉତ୍ତରାଷାଢ଼ ନକ୍ଷତ୍ରରେ ପ୍ରଥମେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଫଳାଫଳ କ'ଣ ରହିଛି ଜାଣିବା। ସର୍ବପ୍ରଥମେ ଶନି ଚଳନର ଫଳ କ'ଣ ମିଳିବ ଆପଣଙ୍କ ଜୀବନରେ, କି ସୁଖ ଦେବ କି ଦୁଃଖ ଦେବ ସେ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କର ପୂର୍ବରୁ ଶନି 7.5 ଭୋଗ ହେଉଥିଲା, ଜାନୁଆରୀ ମାସ 24 ତାରିଖ ଠାରୁ ଶନି 7.5ର ପ୍ରଭାବ ସରିଯିବ। ତେଣୁ ଆଗାମୀ 2.5 ବର୍ଷ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ଶନି ପ୍ରଦାନ କରିବ। ବିଶେଷ କରି କ୍ୟାରିୟର କ୍ଷେତ୍ରରେ ଅଭିବୃଦ୍ଧି ରହିବ ଏବଂ ସାହସ ପରାକ୍ରମ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆସିବ। ଯେଉଁ କାର୍ଯ୍ୟକୁ ଆପଣ ପୂର୍ବରୁ କରିପାରୁନଥିଲେ ସେ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ହେବ ଏବଂ ସେ କାର୍ଯ୍ୟ ଗୁଡ଼ିକ କରି ମଧ୍ୟ ଆପଣ ସୁଖ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ସମୟରେ ବିଜୟ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି ବା ସେମାନେ ଅଧିକ ଗୁଡ଼ିଏ କାର୍ଯ୍ୟକ୍ରମରେ ପ୍ରାୟତଃ ସକ୍ରିୟ ରହିବେ ଏବଂ ଆପଣଙ୍କର ଧନ ମାନ ପ୍ରତିଷ୍ଠା ଇତ୍ୟାଦି ମଧ୍ୟ ବୃଦ୍ଧି ହେବ ଏବଂ ଆୟର କ୍ଷେତ୍ର ମଧ୍ୟ ବୃଦ୍ଧି ହେବ, କାରଣ ଧନ ଆୟ କ୍ଷେତ୍ରକୁ ଶନିଙ୍କର କୌଣସି ଖରାପ ପ୍ରଭାବ ରହୁନାହିଁ। ଏବଂ ଆପଣଙ୍କର ତଳିଆ କର୍ମଚାରୀମାନେ ଆପଣଙ୍କ ଅଧୀନରେ କାମ କରି ସେମାନେ ମଧ୍ୟ ଆପଣଙ୍କଠାରୁ ଅନେକ ସୁଖ ଅନୁଭବ କରିବେ ବା ତାଙ୍କଠାରୁ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସୁଖ ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ରହିଛି, ନୂତନ ଚାକିରି ପ୍ରାପ୍ତି ହେବ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରି ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତି ବା ଭଲ ଲାଭ ହେବାର ମଧ୍ୟ ଯୋଗ ରହିଛି ଏଇ 2.5 ବର୍ଷ ମଧ୍ୟରେ। ଶନି ହେଉଛନ୍ତି ଆପଣଙ୍କ ରାଶି ପାଇଁ ଚତୁର୍ଥାଧିପତି, ତେଣୁ ଚତୁର୍ଥ ଭାବର ଗ୍ରହ ଯେହେତୁ ନିଜ ଦ୍ୱାଦଶ ଭାବରେ ରହିବେ ବା ଶନିଙ୍କର ସ୍ଥିତି ଯେହେତୁ ତୃତୀୟ ଭାବରେ ରହୁଛି, ଏ ସମୟରେ ସମୟ ସମୟ ହୁଏତ କିଛି ଆପଣଙ୍କର ଗୃହ କାର୍ଯ୍ୟରେ ଅଧିକ ଗୁଡ଼ିଏ ଖର୍ଚ୍ଚ ବୃଦ୍ଧି ଲାଗି ରହିବା, ମାଆଙ୍କ ପିଛରେ ହୁଏତ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବା, ନିଜର ଘରର ଡେକୋରେଟିଂ କାର୍ଯ୍ୟ କରିବା, ଯାନବାହନ କିଣାକିଣି କରିବା, ଏସବୁ କାର୍ଯ୍ୟରେ ଆପଣଙ୍କୁ ଅନେକ ଗୁଡ଼ିଏ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଏ ସମୟରେ ଲାଗି ରହିବ। ଏବଂ କୋର୍ଟ କେସ୍ ଇତ୍ୟାଦିରେ କିଛି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ କିଛି କିଛି ସାଥ ନଦେଲେ ମଧ୍ୟ ସେଥିରେ ମଧ୍ୟ ସଫଳତା ଅସଫଳତା ଏମିତି ମିଶ୍ରିତ ଫଳ ମିଳିବାର ଯୋଗ ରହିଛି ଏବଂ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ସେ କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଗ ରହିଛି। ଏବଂ କିଛି ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ ଯେହେତୁ ଶନିଙ୍କର ଖରାପ ପ୍ରଭାବ ଶିକ୍ଷା ଉପରୁ ରହୁଛି, ସନ୍ତାନ ଭାବକୁ ରହୁଛି, ତେଣୁ ଶିକ୍ଷା କ୍ଷେତ୍ରରେ ସମୟ ସମୟ କିଛି ବାଧା ଉପୁଜିବା, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଏ ସମୟରେ କରିବାକୁ ପଡ଼ିବ। ଏବଂ ସନ୍ତାନ ମାନେ କିଛି କିଛି ସମୟ ଆପଣଙ୍କୁ ଚିନ୍ତାରେ ପକାଇ ପାରନ୍ତି ତାଙ୍କ କାର୍ଯ୍ୟକ୍ରମକୁ ନେଇ ବା କିଛି ସେମାନଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ଏସବୁ ଶନିଙ୍କର ଦୃଷ୍ଟି ଫଳରେ ଏସବୁ ଅଶୁଭତ୍ୱ କିଛି କିଛି ରହିବ। ଏହା ଛଡ଼ା ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଯେଉଁମାନେ ନୂତନ ସନ୍ତାନଟିଏ ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କର ପାଇଁ କିଛି ଖର୍ଚ୍ଚ ବୃଦ୍ଧି ଏ ସମୟରେ ଅଧିକ ଉପୁଜିପାରେ ବା କିଛି ବାଧା ପ୍ରତିବନ୍ଧକ ମଧ୍ୟ ଏ ଶନି ଚଳନ ଫଳରେ ହେବାର ଯୋଗ ରହିଛି। ଏହାଛଡ଼ା କୌଣସି ଧାର୍ମିକ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେଥିରେ ମଧ୍ୟ କିଛି ସମୟ ସମୟ କିଛି ବାଧା ଉପୁଜିବା, ପିତାଙ୍କ ସ୍ୱାସ୍ଥ୍ୟର କିଛି ହାନି ପରିଲକ୍ଷିତ ହେବା ଏବଂ ଯଦି କୌଣସି ଦୂର ସ୍ଥାନକୁ ବିଦେଶ ଆଦିକୁ ଭ୍ରମଣ କରିବା ପାଇଁ ଯାଉଛନ୍ତି, କିଛି ଶାରୀରିକ କଷ୍ଟ ଅଧିକ ଅନୁଭବ ହେବାର ଯୋଗ ମଧ୍ୟ ରହିଛି। ତେଣୁ ଇଏ ସବୁ ଛୋଟମୋଟ ସମସ୍ୟା ରହିଲେ ମଧ୍ୟ ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କ ଧନ ପାଇଁ, ଆପଣଙ୍କର ଲାଭ ପାଇଁ, ଆପଣଙ୍କର ବିବାହ ଏବଂ ଆପଣଙ୍କର ବ୍ୟବସାୟ, ଆପଣଙ୍କ ଦାମ୍ପତ୍ୟ ସୁଖ ପାଇଁ ଏ ଶନି ଅତି ଉତ୍ତମ ରହିବ ଏବଂ ଶୁଭଫଳ ଆପଣଙ୍କୁ ଅନେକ ଗୁଡ଼ିଏ ମଧ୍ୟ ପ୍ରାପ୍ତ କରିବ। ବିଶେଷ କରି ଶିକ୍ଷା, ଉଚ୍ଚଶିକ୍ଷା, ପିତାଙ୍କର ଯତ୍ନ, ଧାର୍ମିକ କାର୍ଯ୍ୟ, ବ୍ୟୟ ବୃଦ୍ଧି, ଏସବୁ କିଛି କିଛି ଅଶୁଭ ଫଳ ଏ ଦିଗରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ ଆପଣଙ୍କର କ'ଣ ରହୁଛି ସର୍ବପ୍ରଥମେ ଜାଣିଦେବା ଏବଂ ମାସିକ ରାଶିଫଳ କ'ଣ ରହୁଛି ସେ ବିଷୟରେ ମଧ୍ୟ ଜାଣିବା। ବିଛା ରାଶି ପାଇଁ ଯଦି ଦେଖିବା ଶୁଭ ତାରିଖ ଗୁଡ଼ିକ 5, 6, 14, 15, 16, 17, 20, 21, 25, 26 ତାରିଖ ଦିନ ଶୁଭ ରହୁଛି। ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କୁ ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଘାତଚନ୍ଦ୍ର 7, 8 ତାରିଖ ଦିନ ରହୁଛି। ଅଷ୍ଟମ ଚନ୍ଦ୍ର 9, 10, 11 ତାରିଖ ରହୁଛି। ଏହି ସମୟରେ କିଛି ମାନସିକ ଚାପ ବୃଦ୍ଧି ହେବା ବା କିଛି ସ୍ୱାସ୍ଥ୍ୟହାନି ବା କିଛି ଯାନବାହନ ପ୍ରତି ଆପଣଙ୍କୁ ସତର୍କତା ରଖିବାକୁ ପଡ଼ିବ। ଏହାଛଡ଼ା ଅନ୍ୟାନ୍ୟ ଦିନମାନଙ୍କରେ, ଯେଉଁ ଶୁଭ ଦିନମାନଙ୍କରେ ଆପଣଙ୍କୁ କୌଣସି କିଣାକିଣି ବା କୌଣସି ଶୁଭ କାର୍ଯ୍ୟରେ ମନୋନିବେଶ କରିବା, ଏସବୁ ଯଦି କରୁଛନ୍ତି ନିଶ୍ଚିତ ପ୍ରକାରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମାସିକ ରାଶିଫଳ ଯଦି ଦେଖିବା, ନିଶ୍ଚିତ ପକ୍ଷେ ରବିଙ୍କର ସ୍ଥିତି, ଯିଏକି ଆପଣଙ୍କର କର୍ମାଧିପତି, ସେ ରହୁଛନ୍ତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ପୁନଶ୍ଚ ସଂକ୍ରାନ୍ତି ପରଠାରୁ ତୃତୀୟ ସ୍ଥାନରେ ରହିବେ। ତେଣୁ ଇଏ ଯେଉଁ ସମୟ ରହିବ ଆପଣଙ୍କ ପାଇଁ କର୍ମକ୍ଷେତ୍ର ପାଇଁ ବହୁତ ଉତ୍ତମ ରହିବ, ଧନର ସ୍ଥିତି ପାଇଁ ବହୁତ ଉତ୍ତମ ରହିବ, ଲାଭର ସ୍ଥିତି ପାଇଁ ଅତି ଉତ୍ତମ ରହିବ। ଧନର ସ୍ଥିତି ଯଦି ଦେଖିବା, ପ୍ରଥମେ ଧନାଧିପତି ଯିଏକି ଆପଣଙ୍କର ବୃହସ୍ପତି ନିଜ ସ୍ୱରାଶିରେ ରହୁଛନ୍ତି ଏବଂ ଏକାଦଶ ଭାବର ଗ୍ରହ ଯିଏକି ବୁଧ ଧନ ଭାବ ସହିତ ସମ୍ପର୍କିତ ରହିବେ ଏବଂ ପୁନଶ୍ଚ ତୃତୀୟ ଭାବରେ ସେ ସଞ୍ଚରଣ କରିବେ। ତେଣୁ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ କିଛି କିଛି ଯଦି ଦେଖିବା କିଛି ମଧ୍ୟମ ସଫଳତା ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ସଂକ୍ରାନ୍ତି ପରଠାରୁ ଧନ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି। ବିଶେଷ କରି ନୂତନ କର୍ମ ପ୍ରାପ୍ତି କରି କିଛି ଧନ ବୃଦ୍ଧି ହେବାର ଯୋଗ ରହିଛି। ଏହାଛଡ଼ା ସରକାରୀ ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ମିଳିବାର ଯୋଗ ରହିଛି। କିଛି ପ୍ରମୋସନ ଯଦି ବାକି ରହିଥିଲା ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ବା ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ କିଛି ସୁଯୋଗ ଆପଣଙ୍କ ପାଇଁ ଏ ମାସରେ ଆସିପାରେ। ଯେହେତୁ ରବି ସଂକ୍ରାନ୍ତି ପରଠାରୁ ତୃତୀୟ ଭାବରେ ଚଳମାନ କରିବେ, ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେଉଁ କାର୍ଯ୍ୟ ହେଉନଥିଲା ପୂର୍ବ ମାସରେ, ଏ କାର୍ଯ୍ୟରେ ସେ ସଫଳତା ଦେବେ ଏବଂ ସାହସ ପରାକ୍ରମର ସହିତ ପ୍ରତ୍ୟେକ କାର୍ଯ୍ୟ କରି ଆପଣ ନିଶ୍ଚିତ ପ୍ରକାରେ ଏ ମାସରେ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। ସେହିଭଳି ଯେଉଁମାନେ ଚାକିରି ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଗ୍ରହମାନଙ୍କର ସ୍ଥିତି ବି ଅତି ଭଲ ରହୁଛି। ତେଣୁ ସେମାନେ ସେ ଦିଗରେ ଅଧିକ ଯତ୍ନବାନ ହେବା ବା ପରିଶ୍ରମ ଜାରି ରଖିବେ ଯଦି, ତାହେଲେ ସେମାନଙ୍କ ସପକ୍ଷରେ ଭାଗ୍ୟ ନିଶ୍ଚିତ ପ୍ରକାରେ ଯିବ। ଏବଂ ଏ ମାସରେ ଯଦି ଦେଖିବା ବ୍ୟବସାୟ ବାଣିଜ୍ୟ କଥା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଆପଣଙ୍କୁ ଶୁଭଫଳ ମିଳିଲେ ମଧ୍ୟ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଭଲ କଥାବାର୍ତ୍ତା କରିବାକୁ ପଡ଼ିବ ଗରାଖମାନଙ୍କ ସହିତ ଏବଂ ଆପଣଙ୍କର ପାର୍ଟନରମାନଙ୍କ ସହିତ। କାରଣ ମଙ୍ଗଳଙ୍କର ସ୍ଥିତି ରାଶିରେ ରହି ଆପଣଙ୍କର ସପ୍ତମ ଭାବକୁ ଦେଖୁଛି, କୌଣସି ନା କୌଣସି ପ୍ରକାର ଧୈର୍ଯ୍ୟ ହାନି ହେବା ଏସବୁ ପରିଲକ୍ଷିତ ହେବ। ରବି ଶନି କେତୁଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ଭାବରେ ରହୁଛି, ତେଣୁ ସମୟ ସମୟ ହୁଏତ କିଛି କଟୁ କଥା ଉପୁଜିପାରେ, ସେଥିପ୍ରତି ଆପଣ ଯତ୍ନ ନେବେ। କିନ୍ତୁ ବୁଧଙ୍କର ସ୍ଥିତି ପ୍ରାୟତଃ ଯେଉଁ ଗୋଟେ ସପ୍ତାହରୁ ଟିକିଏ ଅଧିକ ଦିନ ପର୍ଯ୍ୟନ୍ତ ବୁଧ ରହୁଛନ୍ତି, ସେଥିରେ କିଛି ବାଲାନ୍ସ ବୁଧ କଲେ ମଧ୍ୟ ଅନେକ ଗୁଡ଼ିଏ ଅଶୁଭ ଗ୍ରହଙ୍କର ପ୍ରଭାବ ଯେହେତୁ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କଥାବାର୍ତ୍ତା କରିବାକୁ ପଡ଼ିବ।
ଏବଂ ଏ ସମୟରେ ଆପଣ କୌଣସି ନୂତନ ବ୍ୟବସାୟ ଯଦି କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଲାଭ ମିଳିବ, କାରଣ ବ୍ୟବସାୟ କାରକ ଗ୍ରହ ବୁଧଙ୍କର ସ୍ଥିତି ଭଲ ରହିଛି। ଆପଣଙ୍କର ସପ୍ତମାଧିପତି ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ସେୟାର ମାର୍କେଟ କ୍ଷେତ୍ରରେ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି, ଭଲ ରହୁଥିବାରୁ ଲାଭର ସ୍ଥିତି ବହୁତ ଉତ୍ତମ ରହୁଥିବାରୁ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ରହିଛି। ତେଣୁ ଦେଖି ଚାହିଁ ଆପଣ ନିବେଶ ପ୍ରତ୍ୟେକ ଦିଗରେ କରନ୍ତୁ। ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଏ ମାସ ମଧ୍ୟ ଲୋନ୍ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି। ବିଶେଷ କରି ଆପଣଙ୍କୁ ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ସଫଳତାର ମାନେ ସଫଳତା ଅନେକ ଗୁଡ଼ିଏ ମିଳିବାର ମଧ୍ୟ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷାର ମାନ ମଧ୍ୟ ବୃଦ୍ଧି ହେବ ଏବଂ ସଂକ୍ରାନ୍ତି ପରଠାରୁ ଯଦି ଦେଖିବା, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ପରିଶ୍ରମ ଜାରି ରଖିଛନ୍ତି, ଆଶାନୁରୂପେ ସଫଳତା ନିଶ୍ଚିତ ପ୍ରକାରେ ସେ ଦିଗରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ପ୍ରକାରେ ପ୍ରାପ୍ତ କରିବେ। ଏବଂ ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ପ୍ରୟାସରତ ରହିଛନ୍ତି, ସେମାନଙ୍କର ନିଜର ଯୋଗ୍ୟତା ଅନୁସାରେ ସେମାନଙ୍କୁ ଶୁଭଫଳ ମଧ୍ୟ ମିଳିବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଆପଣଙ୍କର ଯଦି ଦେଖିବା, ବିଶେଷ କରି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଶୁଭଫଳ ରହିଥିଲେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କିଛି କାର୍ଯ୍ୟ କରିବାକୁ ପଡ଼ିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂକ୍ରାନ୍ତି ପରଠାରୁ ଯଦି ଦେଖିବା, ଶନିଙ୍କର ପ୍ରଭାବ ଏବଂ ରବିଙ୍କର ପ୍ରଭାବ ଯେହେତୁ ଉଚ୍ଚଶିକ୍ଷା ଘରକୁ ପଡ଼ୁଛି, କିଛି ସମୟ ସମୟ ମଧ୍ୟ ସମସ୍ୟା ଉପୁଜିପାରେ। ତେଣୁ ଏସବୁ ସ୍ଥିତିକୁ ଛାଡ଼ିଦେଲେ ପ୍ରାୟତଃ ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ ନିଶ୍ଚିତ ପ୍ରକାରେ ନିଜ ନିଜ ପରିଶ୍ରମ ଅନୁଯାୟୀ ପ୍ରାୟତଃ ଫଳପ୍ରାପ୍ତ କରିବେ ଏବଂ ସେମାନେ ନିଶ୍ଚିତ ପ୍ରକାରେ କୃତକାର୍ଯ୍ୟ ହେବେ। ବିବାହ ଏବଂ ଦାମ୍ପତ୍ୟ ସୁଖ ଏବଂ ଭଲ ପାଇବାର ସ୍ଥିତି ଯଦି ଦେଖିବା, ଏ ମାସରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି, ଯେଉଁମାନଙ୍କର ଶୁଭ ଦଶା ଅନ୍ତର୍ଦଶା ଚାଲିଛି ବିବାହ ପାଇଁ ଏବଂ ଯେହେତୁ ଗୁରୁ ଶୁଦ୍ଧି ରହିଛି, ତେଣୁ ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ଏବଂ ଯେଉଁମାନଙ୍କର ବିବାହ ଆଦି କ୍ଷେତ୍ରରେ ସଫଳତା ନ ମିଳୁଛି, ସେମାନଙ୍କର ଆଗାମୀ ଦିନରେ ଯେହେତୁ ଗୁରୁ ଶୁଦ୍ଧି ରହିଛି, ସେମାନେ ଚେଷ୍ଟା କରନ୍ତୁ, ସେ ଦିଗରେ ମଧ୍ୟ ସଫଳତାର ଯୋଗ ରହିଛି। ଏବଂ ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ଅତି ଉତ୍ତମ ରହିବ। ଦାମ୍ପତ୍ୟ ସୁଖ ମିଳିଲେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଦାମ୍ପତ୍ୟ ଘରକୁ ରହୁଛି, ତେଣୁ ଭଲ ବୁଝାମଣା ରଖିବେ। ଭଲ ଅଣ୍ଡରଷ୍ଟାଣ୍ଡିଂ ଯଦି ରଖୁଛନ୍ତି, କଥାବାର୍ତ୍ତାରେ ଯଦି ସଂଯମତା ରହୁଛି, ତାହେଲେ ଉଭୟ ଦମ୍ପତି ବା ନିଜର ଜୀବନସାଥୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ଦାମ୍ପତ୍ୟ ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କୁ ବୃଦ୍ଧି ହେବ। ଯେହେତୁ ଏ ମାସରେ ଧନ ଆୟର ସ୍ଥିତି ବହୁତ ଭଲ ରହୁଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ କୌଣସି ନା କୌଣସି କାର୍ଯ୍ୟ କରି ନିଜର ଜୀବନସାଥୀଙ୍କ ସହିତ ସୁଖ ଅନୁଭବ ନିଶ୍ଚିତ ପ୍ରକାରେ କରିବାର ମଧ୍ୟ ଯୋଗ ରହିଛି। ଏବଂ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ଘରକୁ ରହୁଛି, ଅଷ୍ଟମ ଘରେ ରାହୁଙ୍କର ସ୍ଥିତି ରହିଛି, ଯାନବାହନ ପ୍ରତି ବିଶେଷ ସାବଧାନତା ଆପଣ ଅବଲମ୍ବନ କରିବେ। ଭଲ ପାଇବାର କ୍ଷେତ୍ର ଯଦି ଦେଖିବା, ଶୁକ୍ରଙ୍କର ସ୍ଥିତି ଚତୁର୍ଥ ଭାବରେ ରହିବ। ପଞ୍ଚମାଧିପତି ବି 12 ତାରିଖ ପର୍ଯ୍ୟନ୍ତ ଅସ୍ତ ରହିବେ ଏବଂ 12 ତାରିଖ ପରଠାରୁ ଆପଣଙ୍କୁ ଭଲ ପାଇବା କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି। ପ୍ରଥମ ପର୍ଯ୍ୟାୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ଥିଲେ ମଧ୍ୟ ଯାହା ବି ମଙ୍ଗଳଙ୍କର ପ୍ରଭାବ ସପ୍ତମ ଭାବକୁ ରହୁଛି, ତେଣୁ କଥାବାର୍ତ୍ତା ଅତି ମଧୁର ରହିଲେ ଆପଣଙ୍କ ଭଲ ପାଇବା ଦିଗ ଏ ମାସରେ ଅତି ଉତ୍ତମ ରହିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ସୁଖ କେମିତି ରହିବ। ପାରିବାରିକ ଘରେ ଶୁକ୍ରଙ୍କର ସ୍ଥିତି 9 ତାରିଖ ପରଠାରୁ ଯଦି ଦେଖିବା ରହିବ, ତେଣୁ ପାରିବାରିକ ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ବୃଦ୍ଧି ରହିବ ଏବଂ କୌଣସି ନା କୌଣସି କ୍ଷେତ୍ରରେ ସାଙ୍ଗସାଥୀଙ୍କ ସହିତ ମିଶି କିଛି ଭୋଜିଭାତ କରିବା ବା ଖୁସି ଅନୁଭବ କରିବା, ଏସବୁ ଯୋଗ ଆପଣଙ୍କର ରହିଛି। ସେ ପଛରେ କିଛି ଅନେକ ଗୁଡ଼ିଏ ଅର୍ଥ ମଧ୍ୟ ବ୍ୟୟ ହେବାର ଯୋଗ ରହିଛି। ତେଣୁ ପାରିବାରିକ ସୁଖ ଅତି ଉତ୍ତମ ରହିଲେ ମଧ୍ୟ ଯଦି ଦେଖିବା, ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି କୁଟୁମ୍ବ ଭାବରେ ରହୁଛି ଏବଂ ଶନି ଏବଂ କେତୁଙ୍କର ପ୍ରଭାବ ରହିଛି, ରାହୁଙ୍କର ପ୍ରଭାବ ଯେହେତୁ ପଡ଼ୁଛି, ତେଣୁ ଏସବୁ ସ୍ଥିତିରେ ବୃହସ୍ପତି ବି ଅସ୍ତଗତ ସ୍ଥିତି ରହୁଛି। କୁଟୁମ୍ବ ଜନଙ୍କୁ ନେଇ କିଛି ସମୟ ସମୟ ହୁଏତ କିଛି ସମସ୍ୟା ଉପୁଜିପାରେ। ସେଥିପ୍ରତି ଯଦି ଆପଣ ଯତ୍ନବାନ ରହୁଛନ୍ତି, ତାହେଲେ ଅତି ଉତ୍ତମ ରହିବ ଆପଣଙ୍କ ପାଇଁ। ପୈତୃକ ସମ୍ପତ୍ତିର କିଛି ବିବାଦ ଯଦି ଲାଗି ରହୁଛି, ସଂକ୍ରାନ୍ତି ପରଠାରୁ ସେଥିରୁ କିଛି ଶୁଭଫଳ ମିଳିବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି। ଏ ସମୟରେ ଯେଉଁମାନେ କୋର୍ଟ ବାଟ ଇତ୍ୟାଦି କେସ୍ରେ ଫସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ସମୟ ରହୁଛି। ଯେହେତୁ ମଙ୍ଗଳଙ୍କର ସ୍ଥିତି ନିଜ ରାଶିରେ ରହୁଛି, ତେଣୁ ସେ ଦିଗରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ମିଳିବାର ମଧ୍ୟ ଯୋଗ ରହିଛି। ଏବଂ 12 ତାରିଖ ପରଠାରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ମଧ୍ୟ ଯେହେତୁ ପଡ଼ୁଛି, ସେ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ମିଳିବାର ଯୋଗ ରହିଛି। ଯାନବାହନ ଇତ୍ୟାଦି ଯଦି ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ସେ ଦିଗରେ ଅଧିକ ଗୁଡ଼ିଏ ଶୁଭଫଳ ରହିଛି ବା 9 ତାରିଖ ପରଠାରୁ ଅନେକ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ମିଳିବାର ଯୋଗ ରହିଛି ଯାନବାହନ କ୍ଷେତ୍ରରେ, କିନ୍ତୁ ଖର୍ଚ୍ଚ ବୃଦ୍ଧି କିଛି ସେଥିରେ ଅଧିକ ଲାଗିପାରେ। ଏବଂ ନୂତନ ଜମି ଜମା କିଣିବା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଙ୍ଗଳଙ୍କର ସ୍ଥିତି ଭଲ ରହିଛି ଏବଂ ଶୁକ୍ର ବି ଚତୁର୍ଥ ଭାବରେ ବସୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମୋଟାମୋଟି ଭାବେ ଏ ମାସରେ ସ୍ଥିତି କ'ଣ ରହୁଛି। ଯଦି ସ୍ଥିତି ଦେଖିବା, ଆପଣଙ୍କ ପାଇଁ ବିଶେଷ କରି ଧନର ଦିଗ ଭଲ ରହିବ, ଆୟର ଦିଗ ଭଲ ରହିବ। କିଛି ପାରିବାରିକ ଅସୁନ୍ଦରତା ବା କିଛି ପାରିବାରିକ ଜୀବନରେ ସମସ୍ୟା ଉପୁଜିପାରେ। ଶିକ୍ଷାର କ୍ଷେତ୍ର ମଧ୍ୟ ଆପଣଙ୍କୁ ଭଲ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବ। ଏହାକୁ ଛାଡ଼ିଦେଲେ ପ୍ରାୟତଃ ଅନେକ ଗୁଡ଼ିଏ ସୁଖ ଆପଣ ପ୍ରାପ୍ତ କରିବେ। ଏବଂ ଏ ସମୟରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ଆପଣ ରକ୍ତ ସମ୍ବନ୍ଧିତ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଆଉ ଯେଉଁମାନଙ୍କର ଆଖି ସମସ୍ୟା ରହିଛି, ସେମାନଙ୍କର କିଛି ଆଖି ସମସ୍ୟା ବୃଦ୍ଧି ହୋଇପାରେ। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିଛି, ତେଣୁ ସେମାନେ ସମୟର ସଦୁପଯୋଗ କରିବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଖାଦ୍ୟପେୟ ପ୍ରତି ଯଦି ଅଧିକ ଯତ୍ନବାନ ନେଉଛନ୍ତି, ନିଶ୍ଚିତ ପ୍ରକାରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।